ଅନେକ ସମୟରେ ଚାଷୀ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିବା ବା ସୁଫଳ ପାଉନଥିବା ଆମେ ଦେଖିଛେ। ହେଲେ ସରକାରୀ ସୁବିଧାରୁ କେମିତି ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିହେବ, ତାକୁ ପ୍ରମାଣିତ କରିଛନ୍ତି ନୂଆପଡ଼ା ସଦର ବ୍ଲକ ଚୁହୁରି ଗାଁର ଚାଷୀ। ଗାଁରେ ଜଳସେଚନର ବ୍ୟବସ୍ଥା ନଥିବା ବେଳେ ଉଠା ଜଳ ଯୋଗାଣ ପ୍ରକଳ୍ପ ତରଫରୁ 25ଟି ଗଭୀର ନଳକୂପ ଖନନ କରାଯାଇଥିଲା, ଯେଉଁଥିରୁ 18ଟି ନଳକୂପ ସାହାଯ୍ୟରେ ସୁରୁଖୁରୁରେ ଚାଷ କରିପାରିଛନ୍ତି ଚାଷୀ।
ସଫଳ ଚାଷୀ ଭାବରେ ଏହି ଗାଁର ରୋହିତ ସାହୁଙ୍କୁ ରାଜ୍ୟସ୍ତରୀୟ ପୁରସ୍କାର ପ୍ରଦାନ କରାଯାଇଛି। ତେବେ ଗତକାଲି ଗାଁର ସମସ୍ତ ଚାଷୀଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଜିଲ୍ଲାପାଳ ଓ ଜିଲ୍ଲା ସହ କୃଷି ଉଦ୍ୟାନ ଅଧିକାରୀ ଯୋଗଦେଇ ଚୁହୁରି ଗାଁକୁ ଆଦର୍ଶ ଗାଁ ଭାବରେ ଘୋଷଣା କରିଛନ୍ତି। ଏଥିସହ ପ୍ରତ୍ୟେକ ସଫଳ ଚାଷୀଙ୍କୁ ଉଦ୍ୟାନ ବିଭାଗ ତରଫରୁ ପେକ୍ ହାଉସ୍, ପିଆଜ ଘର, 15 ଜଣଙ୍କୁ ବୁନ୍ଦା ଜଳସେଚନ, 8 ଜଣଙ୍କୁ ଶୀତଳ ଭଣ୍ଡାର ଏବଂ 15 ଜଣଙ୍କୁ ହାଇବ୍ରିଡ୍ ମଞ୍ଜି ଯୋଗାଇ ଦେବାକୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଏହି ଅବସରରେ ଗାଁର 4 ଜଣ ଚାଷୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ଯାଉଥିଲା, ମରୁଡ଼ି ହେଉଥିଲା, ପଇସା ଯେତେ ଖର୍ଚ୍ଚ କରୁଥିଲୁ ସବୁ ସେ ଭାଗି ଯାଉଥିଲା। ଉଦ୍ୟାନ ବିଭାଗ ତରଫରୁ ଅଞ୍ଜନା ଦିଦି ଆମକେ ସେ କହିଲେ କି ଇଟା ସବୁ ସବସିଡ଼ିର ମିଳୁଛି, ଇଟା ତମେ ସମସ୍ତେ କର ବୋଲି, ଆଉ ସବୁ ସହଯୋଗ ବି ଦେଲେ, ଆଣିଦେଲେ ଘରକୁ।